ବହୁତ ପିଲାଙ୍କର ଏବେ ପରୀକ୍ଷା ଟେନସନ୍, ମନ ଚିନ୍ତାରେ ବୁଡ଼ି ଯାଉଛି କି କ'ଣ କରିପାରିବି ବୋଲି ଭାବୁଛନ୍ତି କି, ପରୀକ୍ଷାରେ କ'ଣ ହେବ ଅସ୍ତବ୍ୟସ୍ତ ଲାଗୁଛି କି? ତାହେଲେ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ଯେଉଁମାନେ ଏଇଭଳି ଚିନ୍ତା କରୁଛନ୍ତି। ଆଗେ ଜାଣିବା ଆମ ଟେନସନ୍ କ'ଣ ପାଇଁ ହେଉଛି ଏବଂ ସେ ଟେନସନ୍ର ନିରାକରଣ କ'ଣ ଆମେ ଜାଣିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା, ଯଦି କିଛି ପଢ଼ିନି, ଏପର୍ଯ୍ୟନ୍ତ କିଛି ପଢ଼ିନି ତ କ'ଣ କରିବି, ଏଇଟା ବି ଅସ୍ତବ୍ୟସ୍ତ ଲାଗେ। ଆଉ ଗୋଟେ କଥା ହେଉଛି, ଯେତେ ପଢ଼ିଲେ ବି ମନେ ରହୁନାହିଁ। ମୁଁ ପଢ଼ୁଛି ବହୁତ, କିନ୍ତୁ ମନେ କିଛି ରହୁନାହିଁ। ଆଉ ଗୋଟେ କଥା ହେଉଛି, କମ୍ ସମୟ ଅଛି କିନ୍ତୁ ଅଧିକ ପାଠପଢ଼ା ଅଛି, ସିଲାବସ୍ କିଛି କମ୍ପ୍ଲିଟ୍ ହେଇନାହିଁ, ମନେ ମନେ ଭାବୁଛ ବହୁତ କମ୍ ସମୟ, କ'ଣ କରିବି କ'ଣ କରିବି କହି କିଛି ପାଠ ପଢ଼ୁନ। ଆଉ ଗୋଟେ କଥା, ପରିବାରରୁ ବାରମ୍ବାର ତୁମ ଉପରେ ଚାପ ପଡ଼ୁଛି ନାଇଁ କି, ଏଇଟା କରିବୁ ସେଟା କରିବୁ, ନାଇଁ ପଢ଼ୁଛୁ ନା ପାଠ, ସବୁବେଳେ ଚାପ ପଡ଼ୁଛି, ଯାହାଫଳରେ କ'ଣ ଚାପ ବଶତଃ ତୁମେ ପଢ଼ିପାରୁନ। ପଞ୍ଚମରେ ଆଉ ଗୋଟେ କଥା ହେଉଛି, ବହୁତ ବଡ଼ ଲକ୍ଷ୍ୟ ରଖିଛି କିନ୍ତୁ ତାକୁ ପାଇପାରିବି ନା ନାହିଁ, ପାଇପାରିବି ନା ନାହିଁ, ମନରେ ଗୋଟେ ଆଶଙ୍କା, ଗୋଟେ ଭୟ ଖେଳିଯାଇଛି, କ'ଣ କରିବି ନାଇଁ। 95% ମାର୍କ ରଖିବି ବୋଲି ଲକ୍ଷ୍ୟ ରଖିଛି, କିନ୍ତୁ ଦେଖିଲା ବେଳକୁ ନିର୍ଭୟ ହେଇପାରୁନି, ଆଶଙ୍କା ରହୁଛି, ଭୟ ରହୁଛି। ତେଣୁ ଏଇ ଯେଉଁ ଚାରି ପାଞ୍ଚଟି କାରଣ ପାଇଁ ଆମେ ପାଠ ପଢ଼ିପାରୁନି। କ'ଣ କରିବା ଏଠି, କ'ଣ କରିବା? କିଛି ପଢ଼ିନଥିଲେ କ'ଣ କରିବା? କିଛି ପଢ଼ିନଥିଲେ ଆମେ କ'ଣ କରିବା? ଯାହା ବି କିଛି ପଢ଼ିବି ତ। ତେଣୁ ନିଜକୁ ବାଧ୍ୟବାଧକତା ସହ ଟାଇମ୍ ଟେବୁଲ୍ ଗୋଟେ ବାନ୍ଧି ଦେଇକିରି ବସ, ପଢ଼ିବା ପାଇଁ ବସ। କିଛି ତ ପଢ଼ିବ, ଆଜି ଅଧଘଣ୍ଟା ପଢ଼ିଲ, କାଲି ତ ଗୋଟିଏ ଘଣ୍ଟା ପଢ଼ିବ। କିନ୍ତୁ କିଛି ନ ପଢ଼ିଛି ବୋଲି ଭାବିକିରି କିଛି ନ ପଢ଼ିବା, ଏଇଟା ବୋକାମି। ତେଣୁ ବସ, ମାନେ ନିଜକୁ ବାଧ୍ୟବାଧକତା ବସ, କିଛି ପଢ଼ ଆଉ ପଢ଼ିବାର ଟେକ୍ନିକ୍ଟାକୁ ଜାଣ। ଯେତେ ପଢ଼ିଲେ ବି ମନେ ରହୁନି, ମୁଁ ତୁମକୁ କହିଥିଲି କ'ଣ ନା, ଲେଖି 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 ତୁମେ ପଢ଼। ରାଇଟ୍ ସାଇଡ଼୍ରେ ଗୋଟେ ଖାତା ଲେଖ, ଲେଖି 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 ପଢ଼। ଆଉ ଯଦି ମନେ ରହୁନି, ଦେଖ, ମନେ ରଖିବାର ଗୋଟିଏ ମେନ୍ ଟ୍ରିକ୍ସ ହେଉଛି ବାରମ୍ବାର ବାରମ୍ବାର ପଢ଼ିବା। କୌଣସି ଜିନିଷ ବାରମ୍ବାର ବାରମ୍ବାର ପଢ଼ିଲେ ତୁମର ନିଶ୍ଚୟ ମନେ ରହିଯିବ, ଆଉ ଲେଖି ଲେଖି ପଢ଼ିଲେ ମନେ ରହିଯିବ, ନାଇଁ କି? ଯେଉଁଟା ପଢ଼ିଛ, ଯଦି ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେ ପଢ଼ିଛ, ତାକୁ ଯଦି ମିରର ସାମ୍ନାରେ କହିବ, ଅନ୍ୟକୁ କହିବ, ତାହେଲେ ମନେ ରହିଯିବ। ତ ମନେ ରଖିବାର ଏଇଗୁଡ଼ିକ ମାର୍ଗ। ଆଉ ନିଜକୁ ବ୍ରହ୍ମଚାରୀ ପରିଣତ କର। ପରୀକ୍ଷା ପର୍ଯ୍ୟନ୍ତ ନିଜକୁ ନିଜର ବ୍ରହ୍ମଚର୍ଯ୍ୟ ପାଳନ କର, ମାନେ ମନଟାକୁ ଆଉ କୁଆଡ଼େ ଦିଅ ନାହିଁ। ଭଗବାନଙ୍କ ପାଖରେ ମନ ଆଉ ପାଠ ପାଖରେ ମନ, ତାହେଲେ କ'ଣ ହେବ? ମନଟା ଯଦି ଶାନ୍ତ ରହେ, ମନଟା ଯଦି ସ୍ଥିର ରହେ, ତାହେଲେ ତୁମେ ମନେ ରଖିପାରିବ। ସେମିତି କିଛି ଟ୍ରିକ୍ସ ନାହିଁ, କେବଳ ତୁମର ମନକୁ ଶାନ୍ତ ରଖିବାର ଅଛି, କୁଆଡ଼େ ଏଣୁ ତେଣୁ ଇଆଡ଼େ ସିଆଡ଼େ ମନକୁ ଲଗାଇବାର ନାହିଁ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, କମ୍ ସମୟରେ ମୁଁ ବହୁତ ପାଠ ପଢ଼ିଦେବି ବୋଲି ଭାବୁଛି। ଆରେ ସେମିତି କିଛି ନାହିଁ, କମ୍ ସମୟ ଅଛି ସତ, କିନ୍ତୁ ତୁମେ ଯଦି ପ୍ଲାନିଂ କରିକି ପଢ଼ିବ, ତୁମେ ଯଦି ମାନେ ଆଇଡ଼ିଆ ଗୋଟେ ଲଗେଇବ କେମିତି ପଢ଼ିବି, ତୁମେ ଯଦି ଟେଷ୍ଟ ପେପର୍ କିଣିକି ପଢ଼ିଲ କିମ୍ବା ଚାପ୍ଟରକୁ ନେଇକରି ପଢ଼ିଲ ଯେ ଏଇ ଚାପ୍ଟରରୁ କୋଶ୍ଚିନ୍ ପାଟର୍ନ କେମିତି ଆସୁଛି, ଏ କୋଶ୍ଚିନ୍ ପାଟର୍ନ ସପୋଜ୍ 1 ମାର୍କ ଆସୁଛି, 2 ମାର୍କ ଆସୁଛି, 3 ମାର୍କ ଆସୁଛି କିମ୍ବା ଲଙ୍ଗ୍ କୋଶ୍ଚିନ୍ ଆସୁଛି, ସେଇଭଳି ସିଲେକ୍ଟିଭ୍ ପଢ଼ିଲେ ତୁମେ ନିଶ୍ଚୟ କମ୍ ସମୟରେ କ'ଣ ନା ନିଶ୍ଚୟ ଭଲ କରିପାରିବ। ଆଉ ଗୋଟେ କଥା ହେଉଛି, ପରିବାରରୁ ବାରମ୍ବାର ମୋ ଉପରେ ଚାପ। ପରିବାର ତ କହିବେ, କିଏ କହିବ? ଆଉ ତ ବାହାର ଲୋକ କେହି କହିବେନି, ବାପା ମା ସମସ୍ତେ କହିବେ ଯେ ପଢ଼ ପଢ଼ ବୋଲି କହିବେ। ନିଶ୍ଚୟ ସେଇଟା ଗୋଟେ ପ୍ରେରଣା ବୋଲି ଭାବି ନେବା, ପଜିଟିଭ୍ ଭାବନା ଆମ ଭିତରେ ପଜିଟିଭ୍ ଭାବନା ଅଛି ଯେ ମାନେ ନିଜ ଭିତରେ ପଜିଟିଭ୍ ଭାବନା ବାହାର କରିବାର ଅଛି ଯେ ବାପା ମା ଆମକୁ କହିବେ, ସେମାନେ ହେଉଛନ୍ତି ଆମର ଇନ୍ସପିରେସନ୍, ମାନେ ପ୍ରେରଣାଦାୟୀ। ସେମାନଙ୍କ ପ୍ରେରଣାରେ ମୁଁ ଆଗକୁ ବଢ଼ିବି। ତେଣୁ ତାକୁ ନେଗେଟିଭଲି ନେବା ନାହିଁ, ଯିଏ ବି କୁହନ୍ତୁ ତାକୁ ପଜିଟିଭଲି ଧରିକିରି ଆମେ ଆଗକୁ ବଢ଼ିବୁ। ତାହେଲେ କ'ଣ ହେବ? ପଜିଟିଭଲି ଧରିଲେ, କୌଣସି ବି ସକାରାତ୍ମକ ଚିନ୍ତାରେ ନିଜକୁ ବୁଡ଼େଇ ଦେଲେ ନିଜେ ନିଶ୍ଚୟ ଆଗକୁ ଯିବ। ଆଉ ବହୁତ ବଡ଼ ଲକ୍ଷ୍ୟ ରଖିଛ, 95% ଲକ୍ଷ୍ୟ ରଖିଛ ଯେ ମୁଁ କରିପାରିବି ବୋଲି, ନିର୍ଭୟ ହେଉନ, ମାନେ ଭୟ କରୁଛ, ଆଶଙ୍କା କରୁଛ, ହେଇପାରିବ ତ, ହେଇପାରିବ ତ। ଆରେ ଭାଇ, ତୁମେ ମାନେ ଫଳର ଇଚ୍ଛା ଛାଡ଼ିଦିଅ ନାଇଁ। ଗୀତାରେ ଲେଖା ଅଛି କ'ଣ? ଫଳର ଇଚ୍ଛା କରିବ ନାହିଁ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ତୁମେ କର୍ମ କରିଯାଅ, କର୍ମ କରିଯାଅ, ଫଳକୁ ଆଶା କର ନାହିଁ।
ହଁ, ଲକ୍ଷ୍ୟ ରଖିଛ ସତ, କିନ୍ତୁ ପରିଶ୍ରମ କର, କର୍ମ କରିଯାଅ, ଦେଖିବ ନିଶ୍ଚୟ ତୁମେ ବିଜୟ ଲାଭ କରିବ। ତେଣୁ ଟାଇମ୍ ଟେବୁଲରେ ନିଜକୁ ବାନ୍ଧି ଦେଇକରି ନିଜେ ପଢ଼ାପଢ଼ି କର ଏବଂ ଆଗକୁ ବଢ଼, ମନକୁ ସ୍ଥିର ରଖ ଏବଂ ପରିଶ୍ରମ କର, ନିଶ୍ଚୟ ଭଲ କରିବ result. Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।